ପାଇଁ ଡ୍ରିଙ୍କିଂ ୱାଟର ନିଜ ଘରେ ସାଇତିକି ରଖିବା। ଯଦିଓ ଆମେ ଜିଲ୍ଲା ପ୍ରଶାସନକୁ କହିଛୁ, ସେମାନେ କାଲି ସକାଳୁ, ମାନେ ବାତ୍ୟାର ପବନ ଆରମ୍ଭ ହେବା ପୂର୍ବରୁ ଯେତେ ଟ୍ୟାଙ୍କ ଅଛି, ଓଭରହେଡ଼ ଟ୍ୟାଙ୍କ ସବୁକୁ ଲୋଡ଼ିଂ କରିବେ ଏବଂ ଅଲ୍ଟରନେଟ୍ ଜେନେରେଟର ବ୍ୟବସ୍ଥା କରିବେ। ତଥାପି ସତର୍କତାମୂଳକ ପଦକ୍ଷେପ ହିସାବରେ ଆମେ ପୁଣି ଅନୁରୋଧ କରିବୁ ଯେ ସମସ୍ତେ ଟିକେ ଦିନେ ଦୁଇ ଦିନ ପାଇଁ ଆମେ ଡ୍ରିଙ୍କିଂ ୱାଟର ବା ପାନୀୟ ଜଳ ଘରେ ସାଇତିକି ରଖିବା। ଦ୍ୱିତୀୟରେ ଗୋଟିଏ ସମ୍ବାଦ ଆସୁଛି ଯେ କିଛି ଜାଗାରେ ପ୍ୟାନିକ୍ ବାଇଂ ହେଉଛି ଏବଂ ଦରଦାମ ବୃଦ୍ଧି ର ସଂକେତ ଦେଖାହେଉଛି। ଆମେ ଜିଲ୍ଲା ପ୍ରଶାସନକୁ କହିଛୁ, ତାକୁ ସେମାନେ ଟିକେ ନଜର ରଖିବେ। ମୁଁ ଓଡ଼ିଶାର ଜନସାଧାରଣଙ୍କୁ ଜଣାଇବାକୁ ଚାହେଁ ଯେ ଆମର ବଜାରରେ ସଫିସିଏଣ୍ଟ କ୍ୱାଣ୍ଟିଟିର ଏସେନ୍ସିଆଲ କମୋଡିଟିଜ୍ ଅଛି, ଯାହା ମଣିଷର ନୀତିଦିନିଆ ବ୍ୟବହାରରେ ଯାହା କିଛି ଦରକାର, ତାହା ଆଗାମୀ ମାସେ ପର୍ଯ୍ୟନ୍ତ ବି ଆମ ପାଖରେ ସଫିସିଏଣ୍ଟ ଷ୍ଟକ୍ ଅଛି। ତେଣୁ କେହି ଅଯଥାରେ ଅଧିକ ଜିନିଷ କିଣନ୍ତୁ ନାହିଁ। ଜେନେରାଲି ସାଧାରଣତଃ ଆଳୁ ପିଆଜକୁ ଲୋକ ବସ୍ତା ବସ୍ତା ଧରିକି କିଣନ୍ତି, ସେମିତି କିଛି ଆବଶ୍ୟକତା ପଡ଼ିବ ନାହିଁ। ଦୟାକରି ସେମିତି କରନ୍ତୁ ନାହିଁ। ମାର୍କେଟରେ ସଫିସିଏଣ୍ଟ ଷ୍ଟକ୍ ଅଛି। ଆଉ ଜିଲ୍ଲା ପ୍ରଶାସନକୁ ବର୍ତ୍ତମାନ ଆମେ ବି ନିର୍ଦ୍ଦେଶ ଦେଇଛୁ, ଏହା ଉପରେ ନଜର।